ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ମୋର ସ୍ୱାଗତ। ପିଲାମାନେ, ଆଜିର ଏଇ କ୍ଲାସ୍ରେ ଆମେ ଶ୍ୱସନ ବା ରେସ୍ପିରେସନ୍ ବିଷୟରେ ପଢ଼ିବା। ପିଲାମାନେ, ଶ୍ୱସନ ବା ରେସ୍ପିରେସନ୍ ପଢ଼ିବା ଆଗରୁ ପ୍ରଥମେ ଆମେ ଜାଣି ରଖିବା ଶ୍ୱସନ କ'ଣ, What is respiration? ଶ୍ୱସନ କ'ଣ? ଅତି ସରଳ ଭାଷାରେ ଯଦି ଆମେ ତାକୁ ବୁଝିବା, ଖାଦ୍ୟରୁ ଶକ୍ତି ନିର୍ଗତ ହେବାର ପ୍ରଣାଳୀକୁ ଶ୍ୱସନ କୁହାଯାଏ। ଅତି ସରଳ ଭାଷାରେ କହି ରଖୁଛି ପିଲାମାନେ, ଖାଦ୍ୟରୁ ଯେଉଁ ପ୍ରକ୍ରିୟାରେ ଆମେ ଶକ୍ତି ପାଇଥାଉ ତାହାକୁ ଆମେ କହିଥାଉ ଶ୍ୱସନ। ତ ଏଇ ଯେଉଁ ଶ୍ୱସନ ପ୍ରକ୍ରିୟା, ଆମେ ସାଧାରଣତଃ ଜୀବ ଯେତେବେଳେ ତାର ସମସ୍ତ କାର୍ଯ୍ୟ ପାଇଁ ତାକୁ ଶକ୍ତି ଆବଶ୍ୟକ ହୋଇଥାଏ ଏବଂ ଏଇ ଶକ୍ତି ସେ କେଉଁଠାରୁ ପାଏ ପିଲାମାନେ? ଏଇ ଶକ୍ତି ସେ ଖାଦ୍ୟରୁ ପାଇଥାଏ। ଆମେ ଯେଉଁ ଖାଦ୍ୟ ଖାଇଥାଉ ତାହା ଜଟିଳ ଖାଦ୍ୟ ହୋଇଥାଏ ଏବଂ ଏଇ ଜଟିଳ ଖାଦ୍ୟରୁ ଆମେ ସିଧାସଳଖ ଶକ୍ତି ପାଇ ନଥାଉ। ଆମେ ଯେଉଁ ଜଟିଳ ଖାଦ୍ୟ ଖାଇଥାଉ ତାହା ଆମେ ପ୍ରଥମେ ଚୋବେଇ ଚୋବେଇ ସରଳ କରୁ, ସେଥିରେ ଆମେ ଟାଇଲିନ୍ ମିଶାଇଥାଉ ପାଟିରେ। ଆମେ ପୂର୍ବ ଅଧ୍ୟାୟରେ ପୂର୍ବ ବିଷୟରେ ପଢ଼ିଛେ ପିଲାମାନେ। ତାହା ଆମ ପାକସ୍ଥଳୀକୁ ଯାଏ, ପାଚକ ରସ ଦ୍ୱାରା ତାହା ସରଳ ହୁଏ ଏବଂ ସରଳୀକୃତ ଖାଦ୍ୟ ଆମର କ୍ଷୁଦ୍ରାନ୍ତରୁ ଶୋଷିତ ହୁଏ ଏବଂ ତାହା ଯାଇ ରକ୍ତରେ ମିଶେ ଏବଂ ରକ୍ତ ଦ୍ୱାରା ଶରୀରରେ ସେହି ସରଳୀକୃତ ଖାଦ୍ୟ ପ୍ରବାହିତ ହୋଇ ପ୍ରତ୍ୟେକ କୋଷରେ ପହଞ୍ଚେ। ଏବଂ କୋଷ ଭିତରେ ପହଞ୍ଚି ସାରିଲା ପରେ କ'ଣ ହୁଏ ପିଲାମାନେ? କୋଷ ଭିତରେ ଯେତେବେଳେ ସରଳୀକୃତ ଖାଦ୍ୟ ପହଞ୍ଚେ, ସେଇ କୋଷ ଭିତରେ ସରଳୀକୃତ ଖାଦ୍ୟରୁ ଆମେ ଶକ୍ତି ନିର୍ଗତ ହୋଇଥାଏ ଏବଂ ଏହି ଶକ୍ତି ଆମେ ବିଭିନ୍ନ କାର୍ଯ୍ୟରେ ଲଗାଇଥାଉ। ଏବଂ ଏଇ ଯେଉଁ କୋଷ ଭିତରେ ଖାଦ୍ୟ ପହଞ୍ଚିବ ଏବଂ ସେଇ ଖାଦ୍ୟରୁ ଶକ୍ତି ନିର୍ଗତ ହେବ, ଏହି ପ୍ରକ୍ରିୟା ହିଁ ଶ୍ୱସନ ପ୍ରକ୍ରିୟା। ଏବଂ ଏଇ ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପାଇଁ ଆମକୁ ଅମ୍ଳଜାନ ଆବଶ୍ୟକ ପଡ଼ିଥାଏ ଏବଂ ସେଇ ଅମ୍ଳଜାନ ଆମେ କେଉଁଠୁ ପାଇଥାଉ? ବାୟୁମଣ୍ଡଳରୁ ନେଇଥାଉ। ଯେଉଁ ପ୍ରଶ୍ୱାସ ବାୟୁ ମାଧ୍ୟମରେ ଅମ୍ଳଜାନ ଯାଏ, ଫୁସଫୁସରେ ରକ୍ତରେ ମିଶେ ଏବଂ ରକ୍ତ ମାଧ୍ୟମରେ ଯାଇ ପ୍ରତ୍ୟେକ କୋଷରେ ପହଞ୍ଚେ ଏବଂ ପ୍ରତ୍ୟେକ କୋଷରେ ସେଇ ଖାଦ୍ୟରୁ ଅମ୍ଳଜାନର ସହଯୋଗରେ ବା ଅମ୍ଳଜାନ ଦ୍ୱାରା ଖାଦ୍ୟ ଜାରିତ ହୁଏ ଏବଂ ଖାଦ୍ୟରୁ ଆମେ ଶକ୍ତି ପାଇଥାଉ। ଏହା ହେଉଛି ଶ୍ୱସନ ପ୍ରକ୍ରିୟା। ତାହେଲେ ଏଇଠି ଗୋଟେ କଥା କହି ରଖିବି ପିଲାମାନେ, ଆମେ ସାଧାରଣତଃ ସେଇ ନିଶ୍ୱାସ ପ୍ରଶ୍ୱାସ ନେବା ପ୍ରକ୍ରିୟା, ପ୍ରଶ୍ୱାସ ବାୟୁ ନେବା ଏବଂ ନିଶ୍ୱାସ ଛାଡ଼ିବା, ଏଇ ପ୍ରକ୍ରିୟାଟାକୁ ଆମେ ବୁଝି ନେଇଥାଉ ଯେ ଶ୍ୱସନ ବୋଲି, କିନ୍ତୁ ତାହା ପ୍ରକୃତରେ ଠିକ୍ ନୁହେଁ। ଶ୍ୱସନ ହେଉଛି କୋଷ ମଧ୍ୟରେ ଅମ୍ଳଜାନର ଉପସ୍ଥିତିରେ ବା କୋଷ ମଧ୍ୟରେ ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାଟିକୁ ହିଁ ଆମେ ଶ୍ୱସନ କହିବା। ଏ ଯେଉଁ ପ୍ରଶ୍ୱାସରେ ଅମ୍ଳଜାନଯୁକ୍ତ ବାୟୁ ନେବା ଏବଂ ନିଶ୍ୱାସରେ ଅଙ୍ଗାରକାମ୍ଳଯୁକ୍ତ ବାୟୁ ଛାଡ଼ିବା, ତାହା ପ୍ରକୃତରେ ସମ୍ପୂର୍ଣ୍ଣ ଶ୍ୱସନ ତାକୁ କୁହାଯାଇପାରିବ ନାହିଁ। ତାହା ଶ୍ୱସନର ଏକ ପାର୍ଟ, କିନ୍ତୁ ତାହାକୁ ଯେ ଆମେ ଶ୍ୱସନ କହିବା ତାହା ଠିକ୍ ନୁହେଁ। ତାହା ହେଉଛି ଶ୍ୱାସକ୍ରିୟା। ତ ପିଲାମାନେ, ଏବେ ଆମେ ଜାଣିବା ଶ୍ୱସନର ପ୍ରକାରଭେଦ ବା ଟାଇପ୍ସ ଅଫ୍ ରେସ୍ପିରେସନ୍। ଶ୍ୱସନ କେତେ ପ୍ରକାର ଅଛି? ସାଧାରଣତଃ ଶ୍ୱସନ ଦୁଇ ପ୍ରକାର। କ'ଣ କ'ଣ ପିଲାମାନେ? ଗୋଟେ ହେଉଛି ବାୟୁ ଉପଜୀବୀ ଶ୍ୱସନ, ଅନ୍ୟଟି ହେଉଛି ବାୟୁ ଅପଜୀବୀ ଶ୍ୱସନ। ଆଉ ଥରେ କହି ରଖୁଛି ପିଲାମାନେ, ଗୋଟେ ହେଉଛି ବାୟୁ ଉପଜୀବୀ ଶ୍ୱସନ, ଅନ୍ୟଟି ହେଉଛି ବାୟୁ ଅପଜୀବୀ ଶ୍ୱସନ। ପ୍ରଥମେ ଆମେ ଜାଣିବା ଯେ ବାୟୁ ଉପଜୀବୀ ଶ୍ୱସନ କ'ଣ। ବାୟୁ ଉପଜୀବୀ ଶ୍ୱସନ, ଉପଜୀବୀରୁ ଉ ଶବ୍ଦ ନେଇ ତୁମେମାନେ ଜାଣିପାରିବ। ଉପଜୀବୀରୁ ଉ ଶବ୍ଦ ନେଲେ ଉ ସହିତ ଆମେ ରିଲେସନ କରିବା ଉପସ୍ଥିତି। ବାୟୁର ଉପସ୍ଥିତିରେ ଯେଉଁ ଶ୍ୱସନ ହୁଏ ତାହାକୁ କୁହାଯାଏ ବାୟୁ ଉପଜୀବୀ ଶ୍ୱସନ। ମାନେ ଯେଉଁ ଶ୍ୱସନରେ ଅମ୍ଳଜାନ ଆବଶ୍ୟକ ହୁଏ, ଅମ୍ଳଜାନ ଦ୍ୱାରା ଆମେ ଖାଦ୍ୟରୁ ଶକ୍ତି ନିର୍ଗତ କରିଥାଉ, ସେହି ପ୍ରକାର ଶ୍ୱସନକୁ ବାୟୁ ଉପଜୀବୀ ଶ୍ୱସନ କୁହାଯାଏ। ଏବଂ ଅନ୍ୟଟି ହେଉଛି, ପିଲାମାନେ ଭଲ ଭାବରେ ମନେ ରଖିବ, ଉ ବାୟୁ ଉପଜୀବୀରେ ଉ ଅଛି, ତେଣୁ ଉରୁ ଉପସ୍ଥିତିକୁ ନେବ, ଉପସ୍ଥିତି। ତ ବାୟୁର ଉପସ୍ଥିତିରେ ଯେଉଁ ଶ୍ୱସନ ହୁଏ ତାକୁ ବାୟୁ ଉପଜୀବୀ ଶ୍ୱସନ କୁହାଯାଏ। ଠିକ୍ ସେହିପରି ବାୟୁର ଅନୁପସ୍ଥିତିରେ ଯେଉଁ ପ୍ରକାର ଶ୍ୱସନ ହୁଏ ତାହାକୁ ବାୟୁ ଅପଜୀବୀ ଶ୍ୱସନ କୁହାଯାଏ। ଆଉ ଥରେ କହି ରଖୁଛି ପିଲାମାନେ, ଅପଜୀବୀ ଶବ୍ଦରୁ ଅ ନେବ, ଅରୁ ଅ ସହିତ ଅ, ଅରେ ଅନୁପସ୍ଥିତି, ଅରେ ଅପଜୀବୀ, ଅରେ ଅନୁପସ୍ଥିତି। ତ ବାୟୁର ଅନୁପସ୍ଥିତିରେ ଯେଉଁ ଶ୍ୱସନ ହୁଏ ତାକୁ ବାୟୁ ଅପଜୀବୀ ଶ୍ୱସନ କୁହାଯାଏ। ଏଥିରେ ପିଲାମାନେ ଅମ୍ଳଜାନ ଆବଶ୍ୟକ ହୁଏ ନାହିଁ। ଯଦିଓ ବାୟୁ ଉପଜୀବୀ ଶ୍ୱସନରେ ଆମେ ଅଧିକ ଶକ୍ତି ପାଇଥାଉ, ବାୟୁ ଅପଜୀବୀ ଶ୍ୱସନରେ ଆମେ କମ୍ ଶକ୍ତି ପାଇଥାଉ। ସାଧାରଣତଃ ବାୟୁ ଅପଜୀବୀ ଶ୍ୱସନଟି ଯେଉଁ ସବୁ ନିମ୍ନ ବର୍ଗର ଯେଉଁ ପ୍ରାଣୀମାନେ ଅଛନ୍ତି, ଧରାଯାଉ ବ୍ୟାକ୍ଟେରିଆ, ଇଷ୍ଟ, ଏଇସବୁ ଜୀବମାନେ ସାଧାରଣତଃ ଦେଖେଇଥାନ୍ତି। ତ ବାୟୁ ଉପଜୀବୀ ଶ୍ୱସନ କ'ଣ ଜାଣିଲେ, ବାୟୁ ଅପଜୀବୀ ଶ୍ୱସନ କ'ଣ ଜାଣିଲେ। ତ ପିଲାମାନେ, ଆଜିର କ୍ଲାସରେ ଆମେ ପରବର୍ତ୍ତୀ କଥାକୁ ଦେଖିବା। ଧନ୍ୟବାଦ।